ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଦେଖନ୍ତୁ ମୋର ପ୍ରିୟମାନେ, ବର୍ତ୍ତମାନର ସିଚୁଏସନ୍ ଆଉ ବର୍ତ୍ତମାନର ପରିସ୍ଥିତିକୁ ଦେଖିକି ମୁଁ କହିବା ପାଇଁ ଚାହେଁ କି ବର୍ତ୍ତମାନର ସିଚୁଏସନ୍ ଆଉ ପରିସ୍ଥିତି ଦେଖିକି ଏହା ହେଉଛି ଶେଷ ସମୟ। ଆମେମାନେ କେମିତି ଜାଣିବା ଆଉ କିପରି ଜାଣିବା କହିଲେ, ଆମମାନଙ୍କୁ ବହୁତ ବର୍ଷ ପୂର୍ବରୁ ଯେତେବେଳେ ବାଇବଲ ଲେଖା ହେଲା, ତ ସେହି ସମୟଠାରୁ କୁହାଯାଇଛି ଯେ ପ୍ରଭୁ ନିଜେ ଆମମାନଙ୍କୁ ଏକ ସ୍କ୍ରିପ୍ଟ ଲେଖିକି ଯାଇଛନ୍ତି କହିଲେ ଚଳେ। ଏକ ପିକ୍ଚର ମାଧ୍ୟମରେ ସେ ଆମମାନଙ୍କୁ ଏକ ବର୍ଣ୍ଣନା କରିକି କହିକି ଯାଇଛନ୍ତି ଯେ ମୋର ଆସିବାର ଦିନମାନଙ୍କ ସମୟରେ ଏ ପ୍ରକାର ପରିସ୍ଥିତି ଘଟିବ। ତ ଆଜି ଏହି ପରିସ୍ଥିତି, ଏହି ସିଚୁଏସନ୍, ଏହି ସମସ୍ୟା, ଏହି ସ୍ଥିତି ଦେଖିକି ଆପଣମାନେ ବୁଝିପାରୁଥିବେ। ତ ଆପଣମାନେ ଯଦି ବି ବୁଝିପାରୁନାହାନ୍ତି, ତାହେଲେ ଥରଟେ ଆପଣମାନେ କୁଲ୍ ମାଇଣ୍ଡରେ ଥରେ ଚିନ୍ତା କରନ୍ତୁ ଆଉ ଦେଖନ୍ତୁ ତ ବର୍ତ୍ତମାନର ସିଚୁଏସନ୍ରେ କ'ଣ ଚାଲୁଅଛି, ହଁ କି ନାହିଁ? ବର୍ତ୍ତମାନର ସିଚୁଏସନ୍ରେ କ'ଣ ଚାଲୁଅଛି, ବର୍ତ୍ତମାନର ପରିସ୍ଥିତି କ'ଣ? ହଁ, ଏପରି ନହେଲେ ଶାନ୍ତି ଦେବା ପାଇଁ ଜଣେ ଆସିବ ନା? ଏପରି ନହେଲେ କେମିତି ଜଣେ ଶାନ୍ତି ଦେବା ପାଇଁ ଆସିବ? 666 କେମିତି ଷ୍ଟାର୍ଟ ହେବ? ହଁ, ବୁଝିପାରୁଛନ୍ତି ନା? ତ ତେଣୁ ମୋର ପ୍ରିୟମାନେ, ବର୍ତ୍ତମାନ ଇରାକ, ହଁ, ଇସ୍ରାଏଲ, ଇରାକ ନୁହେଁ, ଇରାନ, ଇସ୍ରାଏଲ, ଆମେରିକା ଏ ତିନିଟି ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। ତ ମୋର ପ୍ରିୟମାନେ, ଏହା ତ ମାତ୍ର ଆରମ୍ଭ ମାତ୍ର, ହଁ କି ନାହିଁ? ଏହା ଏକ ସାଧାରଣ ଯୁଦ୍ଧ ନୁହେଁ, ଏହା ଏକ ସାଧାରଣ ସମସ୍ୟା ନୁହେଁ, ଏହା ଏକ ଭୟଙ୍କର ସମସ୍ୟା ଆଡ଼କୁ ଗତି କରିବାକୁ ଯାଉଛି, ଯାହାକି ତୃତୀୟ ବିଶ୍ୱଯୁଦ୍ଧ କହିଲେ ବି ଚଳେ। ବୁଝିପାରିଲେ ନା? ଯଦି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ହଁ, ଯେ ଆପଣମାନେ ଯେଉଁ ସମସ୍ତେ, ଅନେକ ଲୋକ, ସମସ୍ତେ ନୁହେଁ, ଅନେକ ଲୋକ, ବହୁତ ବହୁତ ଲୋକ ତ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆଉ ଏ ପ୍ରକାର ପରିସ୍ଥିତି ନ ଆସୁ, ଏ ପ୍ରକାର ସମସ୍ୟା ନ ଆସୁ ବୋଲି ପ୍ରାର୍ଥନା କରୁଛନ୍ତି। ମୋର ପ୍ରିୟମାନେ, ମୁଁ ସେମାନଙ୍କୁ ଆଜି ପଦଟେ କହିବା ପାଇଁ ଚାହେଁ ଯେ ଦେଖନ୍ତୁ, ଏହା ହେଉଛି ପ୍ରଭୁଙ୍କର ଗୋଟିଏ ଗୋଟିଏ ଯୋଜନା। ତାହାଙ୍କର ଯୋଜନାରେ ଆମମାନେ ରଖିବା ପାଇଁ ଆମମାନେ କିଏ? ବୁଝିପାରୁଛନ୍ତି ନା? ତ ତାହାଙ୍କର ଯୋଜନା ପ୍ରକାଶ ହେବାକୁ ଦିଅ। ତାହାଙ୍କର ଯୋଜନା ଯେତେବେଳେ ପ୍ରକାଶ ହେବ, ତେବେ ଯାଇ ତାହା ପ୍ରଭୁ ଏହି ଜଗତକୁ, ଏହି ପୃଥିବୀକୁ ଆସିବେ ଆଉ ଆମମାନଙ୍କୁ ନେଇକି ଯିବେ, ହଁ କି ନାହିଁ? ତ ତେଣୁ ଆମମାନେ ସେଇଟା ବନ୍ଦ କରିବା ପାଇଁ ଆମମାନେ କିଏ? ତାହାଙ୍କର ଯୋଜନା, ତାହାଙ୍କର ସେଇ ପ୍ଲାନିଂକୁ ଆମମାନେ ରୋକିବା ପାଇଁ ଆମମାନେ କିଏ? ଆମମାନଙ୍କର କୌଣସି ଅଧିକାର ନାହିଁ। ବୁଝିହେଲା ନା? ଯଦି ଆମମାନେ ଦେଖିବା ନା, ମାଥିଉ ପୁସ୍ତକରେ, ଆପଣମାନେ ଚିନ୍ତା କରୁଥିବେ ଏହା ତ ବହୁତ ବର୍ଷ ପୂର୍ବରୁ ଲେଖାଯାଇଅଛି ଏହି ବାଇବଲର। କିନ୍ତୁ ମୋର ପ୍ରିୟମାନେ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ଯେମିତି ଲେଖାଯାଇଥିଲା, ହଁ, ଏକ କନ୍ୟା ଗର୍ଭବତୀ ହେବ ଆଉ ସେ ପୁତ୍ର ପ୍ରସବ କରିବ, ତାହାଙ୍କ ନାମ ଇମାନୁଏଲ ଦେବ ବୋଲି ଲେଖାଯାଇଥିଲା। ତାହା ବି ତ ସଫଳ ହେଲା। କେବେ ସଫଳ ହେଲା? ଯେତେବେଳେ ମାଥିଉ ପୁସ୍ତକ ଷ୍ଟାର୍ଟ ହେଲା ନା, ସେହି ସମୟରେ ସଫଳ ହେଲା। ଲୂକ 2 ଅଧ୍ୟାୟର ଯଦି ଆପଣମାନେ ପଢ଼ିବେ, କେଉଁ ସମୟରେ ସଫଳ ହେଲା ତାହା ଆପଣମାନେ ଜାଣିପାରିବେ। ଠିକ୍ ସେହିପରି ଆଜି ଯେଉଁ ଲେଖାଯାଇଛି ମାଥିଉ ପୁସ୍ତକ 24 ଅଧ୍ୟାୟରେ ଯାହା ଲେଖାଯାଇଛି, ତାହା ବର୍ତ୍ତମାନ ଘଟୁଅଛି। ଆଉ କ'ଣ ନାହିଁ ବୋଲିକି ଆପଣମାନେ ଭାବୁଛନ୍ତି? ଆଉ କ'ଣ କ'ଣ ଘଟିବାକୁ ଅଛି ବୋଲି ଭାବୁଛନ୍ତି? ସମସ୍ତ ଶେଷ ହେଇଗଲାଣି ମୋର ପ୍ରିୟମାନେ। ଏହି ଅଳ୍ପ ସମୟ କିଛି ମାତ୍ର ଅଛି ବର୍ତ୍ତମାନ। ଏହି ଅଳ୍ପ କିଛି ସମୟ ଥିବା ସମୟରେ ଆପଣମାନେ ନିଜେ ନିଜକୁ ପରିବର୍ତ୍ତନ କରନ୍ତୁ, ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ପାଇଁ ଚେଷ୍ଟା କରନ୍ତୁ। ଯଦି ମୁଁ କହିବି, ହଁ, ମାଥିଉ ପୁସ୍ତକର, ଗୋଟିଏ ମିନିଟ୍, ମାଥିଉ ପୁସ୍ତକର 6 ପଦରେ, ହଁ, 24 ଅଧ୍ୟାୟର ତାର 6 ପଦରେ, ଆଉ ତୁମ୍ଭେମାନେ ଯୁଦ୍ଧର ବିଷୟ ଓ ସଂଗ୍ରାମର ଜନବର ଶୁଣିବ, ସାବଧାନ, ବ୍ୟାକୁଳ ହୁଅ ନାହିଁ, କାରଣ ଏ ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ସେହି କାଳ ଯୁଗାନ୍ତ ନୁହେଁ। ମୋର ପ୍ରିୟମାନେ, ବର୍ତ୍ତମାନ ଯେଉଁ ଯାହା ସ୍ଥିତି ଦେଖୁଛନ୍ତି, ବର୍ତ୍ତମାନର ଯେଉଁ ପରିସ୍ଥିତି ଦେଖୁଛନ୍ତି, ତାହା କେବଳ ଆରମ୍ଭ ମାତ୍ର। ତାହା ହେଉଛି ପ୍ରସବ ବେଦନାର, ଯାହା 8 ପଦରେ ଲେଖାଯାଇଛି, ଏହା ପ୍ରସବ ବେଦନାର ଆରମ୍ଭ ମାତ୍ର। ଏବେ ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଉଛି, ବୁଝିହେଲା? ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଉଛି, ତ ଏହା ଆରମ୍ଭ ମାତ୍ର। ଏକ ଭୟଙ୍କର ବିପଦ ହେବ, ହଁ, ଯାହା ଆପଣମାନେ ଭାବୁଛନ୍ତି ଯେ ଏହା କିପରି ସମ୍ଭବ ଭାବରେ, ମାନେ ଏକ୍ଜାକ୍ଟଲି ଭାବରେ କିପରି କହିପାରୁଛନ୍ତି ବୋଲି ଭାବୁଛନ୍ତି ନା ତାହା? କିନ୍ତୁ ହଁ ମୋର ପ୍ରିୟମାନେ, ଏହା ହେଉଛି ଶେଷ ସମୟ। ବର୍ତ୍ତମାନ ଯାହା ଘଟୁଛି ନା, ଆଗରୁ ସେମିତି ଯୁଦ୍ଧ ଚାଲିଥିଲା, ହଁ ଚାଲିଥିଲା, କିନ୍ତୁ ବର୍ତ୍ତମାନର ସିଚୁଏସନ୍ ଦେଖିକି ଆମମାନେ ସଠିକ୍ ଭାବରେ ପ୍ରମାଣିତ କରିପାରୁଛୁ କି ଯେ ତାହାଙ୍କର ବାକ୍ୟ ସଫଳ ହେଇଗଲାଣି, ଆଉ କିଛି ନାହିଁ।
ଯଦି ଆମେ ଦେଖିବା 7 ପଦ, କାରଣ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ। ତ ମୋର ପ୍ରିୟମାନେ, ଜାତି ବିପକ୍ଷରେ ଜାତି କ'ଣ ଉଠି ନାହିଁ କି? ଆହୁରି ଉଠିବ। ହଁ? ଏହା କ'ଣ ହେଇନି କି? ଏଇଟା ହେଇସାରିଛି ଏଇଟା। ତ ରାଜ୍ୟ ବିପକ୍ଷ ରାଜ୍ୟ ଆଜି କ'ଣ ଉଠୁନାହିଁ କି? ଆହୁରି ଉଠିବ। ହଁ, ତ ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ, ମହାମାରୀ କ'ଣ ଆସିଲାନି କି? ଆହୁରି ବି ମହାମାରୀ ଆସିବ, ଆହୁରି ବି ଦୁର୍ଭିକ୍ଷ ଆସିବ। କେବଳ ଗୋଟିଏ ଜିନିଷ ହେଇନାହିଁ, ସ୍ଥାନେ ସ୍ଥାନେ ଭୂମିକମ୍ପ ହେଇଛି, କିନ୍ତୁ ମହାଭୂମିକମ୍ପ ହେଇନାହିଁ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଏହି 2026ରୁ 28 ଭିତରେ, ହଁ, 27 28, 2026, 27, 28, ଏ 3 ବର୍ଷ ଭିତରେ ଏକ ମହାଭୂମିକମ୍ପ ହେବ, ଯାହା କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଗୋଟିଏ, ମାନେ ଯେତିକି ସବୁ ଜିଲ୍ଲା ଅଛି, ଯେତିକି ସବୁ ରାଜ୍ୟ ଅଛି, ସବୁ ଗୋଟିଏ ଜାଗାରେ ଅଛି, କିନ୍ତୁ ତାହା କୌଣସି ପ୍ରକାର ଭାଗ ଭାଗ ହେଇନାହିଁ। କିନ୍ତୁ ଏ ପ୍ରକାର ପରିସ୍ଥିତି ଆସୁଅଛି, ଏ ପ୍ରକାର ମହାଭୂମିକମ୍ପ ଆସୁଅଛି, କାଶ୍ମୀର ଠାରୁ କନ୍ୟାକୁମାରୀ ମଧ୍ୟ ଯେତେ ସବୁ ମିଶିକି ଅଛି, କେତେ ନା କେତେ ଭାଗରେ ପରିଣତ ହେବ, ଆଉ କେତେ ଗୁଡ଼ାଏ ଦେଖା ବି ଯିବ ନାହିଁ। ଏପରି ପରିସ୍ଥିତି ଆସୁଅଛି, ଯାହା ପୃଥିବୀର ସବୁଠାରୁ ବୃହତ୍ ଭୂମିକମ୍ପ ଆସୁଅଛି କହିଲେ ଚଳେ। ଏହା ମୁଁ ତ କୁହେ, ଆଉ ମୁଁ କହିବା ସତ୍ତ୍ୱେ ମଧ୍ୟ ସାଇଣ୍ଟିଷ୍ଟ ମାନେ ମଧ୍ୟ ଏହା ଗବେଷଣା କରି କହିସାରିଲେଣି ସେମାନେ ବି। କାହିଁ ଆଉ ସାଇଣ୍ଟିଷ୍ଟ ମାନେ କହିବାର ଏପରି ଯେ ଆମର ଇଣ୍ଡିଆ ଭିତରେ ଏପରି କେବେ ହେଇନାହିଁ, ସେପରି ଏକ ମହାଭୂମିକମ୍ପ ହେବାକୁ ଯାଉଅଛି ବୋଲି ସେମାନେ ପ୍ରକାଶ କରୁଛନ୍ତି। ବୁଝିପାରିଲେ ନା? ତେଣୁ ମୋର ପ୍ରିୟମାନେ, ଏହା ହେଉଛି ଆରମ୍ଭ ମାତ୍ର, ଏହା ଯୁଗାନ୍ତ ନୁହେଁ। ହଁ, ଜଗତ ଶେଷ ହେବ ନାହିଁ, ଏହା କେବଳ ଆରମ୍ଭ ମାତ୍ର, ଆହୁରି ଅଛି ତା ସମୟ। କିନ୍ତୁ ଗୋଟିଏ ଜିନିଷ ଶେଷ ହେଇଯିବ, ଧ୍ୟାନ ଦିଅନ୍ତୁ, ଗୋଟିଏ ଜିନିଷ କେବଳ ଶେଷ ହେବ, ଜଗତ ଶେଷ ହେବ ନାହିଁ। ଗୋଟିଏ ଜିନିଷ ଶେଷ ହେବ, ତାହା ଧ୍ୟାନ ଦିଅନ୍ତୁ, ତାହା ହେଉଛି ଅନୁଗ୍ରହ। ଏହି ଅନୁଗ୍ରହର ଦିନ ଯଦି ଆମେମାନେ ଅଛୁ, ଅନୁଗ୍ରହର ଦିନରେ ଯଦି ଆମେମାନେ ଅଛୁ, ଆମେମାନେ ଚିନ୍ତା କରିବା ଦରକାର, ଆମେମାନେ ନିଜେ ନିଜକୁ ପରିବର୍ତ୍ତନ କରିବା ଦରକାର। ଏ ଅନୁଗ୍ରହର ସମୟ ଥାଉ ଥାଉ ଆମେମାନେ ନିଜେ ନିଜକୁ ପରିବର୍ତ୍ତନ କରିବା ଦରକାର। ଏହି ଅନୁଗ୍ରହ ଆମମାନଙ୍କୁ ଚେତନା ଦେଉଛି। ଏହି ଅନୁଗ୍ରହର ସମୟ ଥିବା ପିରିୟଡ଼ରେ ଆମେମାନେ ପ୍ରଭୁଙ୍କ ଠାରେ ଯାହା ମାଗୁଛୁ ନା, ତାହା ଆମେମାନେ ପାଇପାରୁଛୁ। ତେଣୁ ଏହି ଅନୁଗ୍ରହର ସମୟ ଥାଉ ଥାଉ ମୋର ପ୍ରିୟମାନେ ସମସ୍ତେ ପରିବର୍ତ୍ତନ ହୁଅନ୍ତୁ। ଯେତେବେଳେ ଅନୁଗ୍ରହର ଦିନ ସରିଯିବ, ଯେତେବେଳେ ଏହି ମହାଭୂମିକମ୍ପର ଦିନ ଆସିବ, ସେତେବେଳେ ଯେତେବେଳେ ଅନୁଗ୍ରହ ଦିନ ସରିଯିବ, ସେତେବେଳେ ଯେତେ କାନ୍ଦିଲେ, ଯେତେ ଡେଇଁଲେ, ଯେତେ ଯାହା କଲେ ମଧ୍ୟ ସେତେବେଳେ ଆଉ ଶୁଣାଯିବ ନାହିଁ। ବୁଝିପାରୁଛନ୍ତି? ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ହଁ, ତ ଏହି ଅନୁଗ୍ରହର ସମୟ ଥାଉ ଥାଉ ନିଜେ ନିଜକୁ ପରିବର୍ତ୍ତନ କର, ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ପାଇଁ ଚେଷ୍ଟା କର। ତାହେଲେ ଆମେମାନେ ଗୁପ୍ତ ଆଗମନରେ ତାହାଙ୍କର ପାଖକୁ ଯାଇପାରିବା। ବୁଝିହେଲା? ଏହି ରାପଚର, ଯାହାକୁ ରାପଚର କୁହନ୍ତି, ଗୁପ୍ତ ଆଗମନ କୁହନ୍ତି, ସେହି ଗୁପ୍ତ ଆଗମନରେ ଯାଇପାରିବା। ଭାଇ, ଖ୍ରୀଷ୍ଟିଆନୀ ହେଇକି ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିକି ଯଦି ଆମେମାନେ ଗୁପ୍ତ ଆଗମନରେ ଯାଇପାରିବା ନାହିଁ, ତାହେଲେ କିଛି ଲାଭ ନାହିଁ। ଆଜି ଟଙ୍କା ପଇସା ପଛରେ ଅନେକ ଲୋକ ଦୌଡ଼ୁଛନ୍ତି। ମୋର ପ୍ରିୟମାନେ, ସମସ୍ତଙ୍କୁ ମୁଁ ଏହା ଗୋଟିଏ ମାତ୍ର କହିବା ପାଇଁ ଚାହେଁ, ହଁ, ସମସ୍ତ ଜଗତ ଯେ ଲାଭ କରିକି ନିଜର ଜୀବନ ଯିଏ ହରାଏ ନା, ତାଠାରୁ ଦୁର୍ଭାଗ୍ୟ କିଛି ନାହିଁ। ମୋତେ ଦେଖ, ମୋତେ ଅନେକ ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି। ମୋତେ ଦେଖ, ମୋ ପାଖରେ କିଛି ନାହିଁ, କିଛି ହିଁ ନାହିଁ। କିନ୍ତୁ ଗୋଟିଏ ଜିନିଷ ଅଛି, ତାହା ହେଉଛି ମୂଲ୍ୟବାନ ଜିନିଷ, ତାହା ହେଉଛି ଏହି ପବିତ୍ର ବାଇବଲ ଆଉ ସେଇ ପ୍ରଭୁ ଯୀଶୁଙ୍କର ଯେଉଁ ଅନୁଗ୍ରହ ମୋ ପାଖରେ ଅଛି, ତାହା ହେଉଛି ସବୁଠାରୁ ମୂଲ୍ୟବାନ। ହଁ, ମୁଁ ବିନା ମୂଲ୍ୟରେ ପାଇଅଛି, ତେଣୁ ତ ମୁଁ ଆପଣମାନଙ୍କ ସମ୍ମୁଖରେ ବିନା ମୂଲ୍ୟରେ ପ୍ରକାଶ କରୁଅଛି, ହଁ କି ନାହିଁ? ଯେତେ ଜଣ ବି ବିନା ମୂଲ୍ୟରେ ଯାହା ପାଇଅଛ ନା, ତାହା ବି ବିନା ମୂଲ୍ୟରେ ପ୍ରକାଶ କରିବା ପାଇଁ ଚେଷ୍ଟା କର। ତେଣୁ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସତର୍କର ବାଣୀ, ସତର୍କର ଶିକ୍ଷା ପ୍ରତିଟି ଜାଗାରେ ଆଉ କରିଲେ ଭଲ ହେଇଥାନ୍ତା ବୋଲି ମୁଁ କହିବା ପାଇଁ ଚାହେଁ। କାହିଁକିନା ସମୟ ନାହିଁ। ମନ ପରିବର୍ତ୍ତନର ଶିକ୍ଷା, ସୁସ୍ଥତାର ଶିକ୍ଷା, ହଁ, ଏମିତି ଅନେକ ଶିକ୍ଷା ଅଛି। ତ କାହାକୁ କେଉଁ ମାଧ୍ୟମରେ ଦିଆଯାଇଛି, କାହାକୁ ଟଙ୍କାଟେ ଦିଆଯାଇଛି, କାହାକୁ ଚାରଣା ଦିଆଯାଇଛି, କାହାକୁ ଆଠଣା ଦିଆଯାଇଛି, କାହାକୁ 2 ଟଙ୍କା ଦିଆଯାଇଛି, ସେ ସେହି ପ୍ରକାରେ। ହଁ, କାହାକୁ ତ ସୁସ୍ଥତାର ଦାନ ମିଳିଛି, କାହାକୁ ତ ମନ ପରିବର୍ତ୍ତନ କରିବାର ଦାନ ମିଳିଛି, କାହାକୁ ତ ସତର୍କର ବାଣୀର ଦାନ ମିଳିଛି। ବୁଝିହେଲା?
କିନ୍ତୁ ମୋର ପ୍ରିୟମାନେ, ଅଧିକାଂଶ ଷ୍ଟ୍ରେସ୍ ଦେବା ଦରକାର, ସମୟ ଆଉ ସ୍ଥିତି ଅନୁସାରେ ଦେଖିକି ଅଧିକାଂଶ ଷ୍ଟ୍ରେସ୍ ଦେବା ଦରକାର ଯେ ହଁ, ଏହି ପରିସ୍ଥିତିରେ ଆମମାନେ କି ପ୍ରକାର ବାକ୍ୟ କହିବା ଦରକାର, ଲୋକମାନଙ୍କୁ ମଣ୍ଡଳୀମାନଙ୍କରେ ଆମମାନେ କେଉଁ ପ୍ରକାର ଶିକ୍ଷା ପ୍ରକାଶ କରିବା ଦରକାର, ଏହା ପ୍ରଥମେ ଚିନ୍ତା କରିବା ଦରକାର। କାହିଁକି ନା ସ୍ଥିତି ଆଉ ସମୟକୁ ଦେଖିକି ଆମମାନେ ବାକ୍ୟକୁ ପ୍ରକାଶ କରିବା ନିହାତି ଆବଶ୍ୟକ। ନହେଲେ ସମସ୍ତେ ଆମମାନେ ଭ୍ରଷ୍ଟରେ ପଡ଼ିଯିବା। ଯେତେବେଳେ ଏହି ମହାଭୂମିକମ୍ପ ହେବ, ଯେତେବେଳେ ଏହି ଯୁଦ୍ଧ ମଧ୍ୟରେ ଯେଉଁ ତୃତୀୟ ବିଶ୍ୱଯୁଦ୍ଧ ହେବ, ତାପରେ ଏକ ଶାସନକର୍ତ୍ତା ବାହାରିବ। ସେ ସାରା ପୃଥିବୀକୁ ସେ ଶାସନ କରିବ ଆଉ ସେ ସାରା ପୃଥିବୀକୁ ଶାନ୍ତି ଦେବା ପାଇଁ ଆସିବ। ବୁଝିହେଲା? ସାରା ପୃଥିବୀକୁ ଶାନ୍ତି ଦେବା ପାଇଁ ଆସିବ। ତାହାର ଅର୍ଥ ତାହାକୁ ମାନିବା ପାଇଁ ସମସ୍ତେ ବାଧ୍ୟ। ସେ ଏପରି ଏକ ସିଚୁଏସନ୍ କ୍ରିଏଟ୍ କରିବ ଯାହାକି ସମସ୍ତେ ମାନିବାକୁ ବାଧ୍ୟ, ସମସ୍ତଙ୍କୁ ଶାନ୍ତି ଦିଆଯିବ ବୋଲିକି ସେ କହିବ। ବୁଝିହେଲା? ତାହା ହେଉଛି 666 ପ୍ରକାଶ ହେବାକୁ ଯିବ। ଏବେ ନାହିଁ ମୋର ପ୍ରିୟମାନେ, ଏହି କିଛି ଦିନ ମଧ୍ୟରେ ହେବ ବୋଲି ମୁଁ କହୁନାହିଁ। ଆଗାମୀ ଦିନମାନଙ୍କରେ ଏହା ହେବ। ଆଗାମୀ ଦିନମାନଙ୍କରେ ତାହାର ଅର୍ଥ ଯେତେବେଳେ ଏହି ଯୁଦ୍ଧର ଆଶଙ୍କା ଅଧିକ ମାତ୍ରାରେ ବଢ଼ିବ, ଏହି ମହାଭୂମିକମ୍ପ ହେବ, ତା ପର ପରର ଘଟଣା ସାଇଦ ମୁଁ ଯାହା ମୋର ଚାଳନା, ଆତ୍ମିକତା ଚାଳନା ଅନୁସାରେ ମୁଁ ସାଇଦ 2032 ଭିତରେ ଏହା ସମ୍ପୂର୍ଣ୍ଣ ହେବାକୁ ଯାଉଛି ବୋଲିକି ମୁଁ ପ୍ରକାଶ କରେ। ଯାହା ପବିତ୍ର ଆତ୍ମା ମୋତେ ଗାଇଡ଼ କରି କଥା କହୁଛନ୍ତି, ସେଇ ଅନୁସାରେ ମୁଁ ଆଜି କହିବା ପାଇଁ ଚାହେଁ ଯେ ଏହା ଯେତିକି ସବୁ ଆପଣମାନେ ଦେଖୁଛନ୍ତି ଆଉ ଶୁଣୁଛନ୍ତି, ଏହା 2032 ଭିତରେ ପ୍ରକାଶ ହେବ ବୋଲିକି ମୋର ଗୋଟିଏ ଚାଳନା ଯେମିତି ଆସୁଛି ସେଇ ଅନୁସାରେ ମୁଁ କୁହେ। ବୁଝିହେଲା? ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ବିଶ୍ୱାସ ହତାଶ ହୁଅନ୍ତୁ ନାହିଁ, ଧୈର୍ଯ୍ୟହୀନ ହୁଅନ୍ତୁ ନାହିଁ। ଶେଷ ସମୟ ଯିଏ ଧୈର୍ଯ୍ୟ ଧରି ରହିଛି ନା, ସେ ପରିତ୍ରାଣ ପାଇଅଛି। ଯଦି ତାହା ବି ଦେଖିବା ନା, ଯଦି ମାଥିଉ ପୁସ୍ତକର ତାହାର 24 ଅଧ୍ୟାୟର 13 ପଦରେ ଯେ ଲେଖା ଅଛି, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ ସେ ପରିତ୍ରାଣ ପାଇବ। ତେଣୁ ମୋର ପ୍ରିୟମାନେ, ଏହି ସମୟ ଆସୁଅଛି, ଏମିତି ସମସ୍ୟା ଆସୁଅଛି, ଏହି ପରିସ୍ଥିତି ଆସୁଅଛି, ଆମମାନେ କ'ଣ କରିବା କ'ଣ ନାହିଁ ବୋଲି ଯେଉଁମାନେ ହାରାସମେଣ୍ଟ ହେଉଛନ୍ତି, ଯେଉଁମାନେ ଧୈର୍ଯ୍ୟହୀନ ହେଉଛନ୍ତି, ଆଜି ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ମୋର ପ୍ରିୟମାନେ, ଧୈର୍ଯ୍ୟହୀନ ହୁଅନ୍ତୁ ନାହିଁ। ଶେଷ ସମୟ ତୁମର ଧୈର୍ଯ୍ୟକୁ ଦୃଢ଼ ରୂପେ ଧରି ରଖ ଆଉ ପ୍ରଭୁଙ୍କ ନିକଟରେ ପ୍ରାର୍ଥନାମୟ ଜୀବନଯାପନ କର। ପ୍ରାର୍ଥନା ବିନା, ବାକ୍ୟ ବିନା କୌଣସି ଜିନିଷ କିଛି ନାହିଁ। ତେଣୁ ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ବାକ୍ୟ, ତାପରେ ପ୍ରାର୍ଥନା ଆମ ଜୀବନ ପାଇଁ ଏକ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ହଁ, ମାନୁଅଛି ଆମମାନେ ଆଜି କାମ କଲେ କାଲିକି ଆମମାନଙ୍କର ଚୁଲି ଜଳିବ, ମାନୁଅଛି। ତଥାପି ଆମମାନେ କ'ଣ କାର୍ଯ୍ୟ କରିବା ନାହିଁ, କର୍ମ କରିବା ନାହିଁ? ତଥାପି ଆମମାନେ କ'ଣ କାମ କରିବା ନାହିଁ? ତଥାପି ଆମମାନେ କ'ଣ ପିଲାମାନଙ୍କୁ ସ୍କୁଲ ପଠାଇବା ନାହିଁ? ତାହା ନୁହେଁ ମୋର ପ୍ରିୟମାନେ। ସେମିତି ଆଉ ଭାବନା ଛାଡ଼ନ୍ତୁ। ଆପଣମାନେ ଯେମିତି କାମ କରୁଛନ୍ତି କାମ କରନ୍ତୁ, ଯେମିତି ଖାଉଛନ୍ତି ଖାଆନ୍ତୁ, ଯେମିତି ପିନ୍ଧୁଛନ୍ତି ପିନ୍ଧନ୍ତୁ, କିନ୍ତୁ ଜଗତର ମୋହମାୟାରେ ନ ପଡ଼ନ୍ତୁ। ଏହା ମୋର କହିବାର। ଟଙ୍କା ପଇସା ଲାଳସାରେ ନ ପଡ଼ନ୍ତୁ। ଅଧିକାଂଶ ଯେତିକି ଆପଣମାନେ ଯାହା ବି କରିଥିଲେ ତାହା ଯଥେଷ୍ଟ ହେଇଛି। ଆପଣମାନେ ହସରେ ଡିଆଁ ମାରିକି ଖେଳୁଥିଲେ, ଯାହା ବି କିଛି କରୁଥିଲେ, ତାହା ଯଥେଷ୍ଟ ହେଇଛି। କିନ୍ତୁ ବର୍ତ୍ତମାନ ସିଚୁଏସନ୍ର ସ୍ଥିତିକୁ ଦେଖିକି ଆମମାନେ ଗୋଟେ ସାଧାରଣ ଭାବରେ ଯେତେବେଳେ କରୋନା ଗଲା ନା, କରୋନା ଯେତେବେଳେ ଭାଇରସ୍ ଆସିଲା, ସେ ତା ପୂର୍ବରୁ ଆମମାନେ କିପରି ଥିଲେ? ଯିଏ ଯୁଆଡ଼େ ମନ ଇଚ୍ଛାରେ ଆମମାନେ ବୁଲୁଥିଲେ, ହଁ କି ନାହିଁ? ବୁଲୁଥିଲେ। କିନ୍ତୁ ଯେତେବେଳେ ଏହି ଭାଇରସ୍ ଇଣ୍ଡିଆକୁ ଆସିଲା, ତ ସେହି ସମୟରେ ଆନାଉନ୍ସ କରାଗଲା ଯେ ଏପରି ଏକ ଭାଇରସ୍ ଆସିଅଛି ଯେ କୌଣସି ଲୋକ ଘର ବାହାରକୁ ନ ବାହାରନ୍ତୁ, କାହା ସହିତ କଥାବାର୍ତ୍ତା ନ କରନ୍ତୁ, ଏପରି ଘୋଷଣା କରାଗଲା। ତାପରେ ଆମମାନେ ଘରଠୁ ବାହାରିଲେ କି ନାହିଁ? ସେହିପରି ଆଉ ଆମମାନଙ୍କ ମଧ୍ୟରେ ଯଦି ସତର୍କର ବାଣୀ ଯଦି ପ୍ରକାଶ ନ ହେବ, ଆମମାନେ ସଚେତନ ହେବା କିପରି? ବୁଝିହେଲା ନା? ଆମମାନେ ସଚେତନ ହେବାକୁ ହେଲେ ଆମମାନଙ୍କୁ ସତର୍କର ବାଣୀ ନିହାତି ଆମମାନଙ୍କ ସମ୍ମୁଖରେ ପ୍ରକାଶ କରିବାକୁ ପଡ଼ିବ। ତେଣୁ ମୋର ପ୍ରିୟମାନେ, ଯଦି ଆମମାନେ ଦେଖିବା ଯୋଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକର ପାଠ, ହଁ, 2 ଅଧ୍ୟାୟର 1 ପଦରେ ଲେଖା ଅଛି, ହଁ, ସିୟୋନରେ ତୁରି ବଜାଅ। ହଁ, ମୁଁ ଆପଣମାନଙ୍କ ସମ୍ମୁଖରେ କାଢ଼ିକି ଟିକେ ପଢ଼ିଦେବି, ଆପଣମାନେ କ୍ଲାରିଫାଇ ହେଇଯାଆନ୍ତୁ। ଯୋଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 2 ଅଧ୍ୟାୟ ତାହାର 1 ପଦରେ, ତୁମେମାନେ ସିୟୋନରେ ତୁରି ବଜାଅ ଓ ଆମ ପବିତ୍ର ପର୍ବତରେ ଘୋର ନାଦ କର, ଦେଶ ନିବାସୀ ସମସ୍ତେ କମ୍ପମାନ ହୁଅନ୍ତୁ, କାରଣ ସଦାପ୍ରଭୁଙ୍କର ଦିନ ଆସୁଅଛି, ସେ ଦିନ ନିକଟ। ସଦାପ୍ରଭୁଙ୍କର ଦିନ ଆସୁଅଛି, କିନ୍ତୁ ତାହା ପୁରା ପାଖକୁ ପହଞ୍ଚିଅଛି। ବୁଝିହେଲା? କୌଣସି ପ୍ରକାର ଦୂରରେ ନାହିଁ, ତାହା ସମ୍ପୂର୍ଣ୍ଣ ରୂପେ ପାଖକୁ ପହଞ୍ଚିଅଛି, ନିକଟବର୍ତ୍ତୀ ହେଇଅଛି। ବୁଝିହେଲା ନା? ସେଥିପାଇଁ ଆମମାନେ ଯଦି ଏହି ସମୟରେ ଯଦି ଆମମାନେ ସତର୍କତା ନ ରହିବା, ଏହି ସମୟରେ ଯଦି ଆମମାନେ ଆମମାନଙ୍କ ମଣ୍ଡଳୀ ମଧ୍ୟରେ ଯଦି ଆମମାନେ ଶବ୍ଦ ଘୋଷଣା କରିବା ନାହିଁ, ଏହି ସତର୍କର ବାଣୀ ଯଦି ଆମମାନେ ପ୍ରଚାର କରିବା ନାହିଁ, ତାହେଲେ ଆମମାନଙ୍କର ମଣ୍ଡଳୀ ହିଁ ନର୍କକୁ ଯିବ। ଆମମାନଙ୍କର ଏହି ଦାସ ଦାସୀ ସନ୍ତାନ ସନ୍ତତି ହିଁ ନର୍କକୁ ଯିବେ। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ପ୍ରତ୍ୟେକ ମଣ୍ଡଳୀରେ, ପ୍ରତ୍ୟେକ ସ୍ଥାନେ ସ୍ଥାନେ ଅନେକ ପ୍ରକାର ଶିକ୍ଷା ଛାଡ଼ି ସତର୍କର ବାଣୀକୁ ଶିକ୍ଷା ଦେଲେ, ସତର୍କର ଶିକ୍ଷାକୁ ପ୍ରକାଶ କଲେ ଆଉ ଭଲ ହେଇଥାନ୍ତା ବୋଲି ମୋର ଗୋଟିଏ ଅନୁଯୋଗ, ଅନୁରୋଧ। ତେଣୁ ଆଶା କରେ ଆପଣମାନେ ସମସ୍ତେ ବୁଝିପାରିଥିବେ।